ନମସ୍କାର ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ଭାରତ 15 ଅଗଷ୍ଟ 1947 ମସିହାରେ ସ୍ୱାଧୀନତା ପ୍ରାପ୍ତ କରିଥିଲା। କିନ୍ତୁ ସମ୍ବିଧାନ ବା ଗଣତନ୍ତ୍ର ଶାସନ ଆମର 26 ଜାନୁଆରୀ 1950 ମସିହା ଠାରୁ ଲାଗୁ ହୋଇଥିଲା। ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ବା ସମ୍ବିଧାନ ଦିବସ ଭାବେ ପାଳନ କରି ଆସୁଅଛୁ। ଏହି ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଗୋଟିଏ ସୁନ୍ଦର ଭାଷଣ ପ୍ରସ୍ତୁତି କରିଛି। ଆପଣମାନେ ଚାହିଁଲେ ଏହି ଭାଷଣଟି ସ୍କୁଲ, କଲେଜ, ଅଫିସରେ ଅତି ସୁନ୍ଦର ଭାବରେ ଦେଇପାରିବେ। ଭାରତ ବର୍ତ୍ତମାନକୁ 2022 ମସିହାରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି। ବନ୍ଧୁମାନେ, ଆପଣ ଜଣେ ଯଦି ପ୍ୟାରେଣ୍ଟସ୍ କିମ୍ବା ପିଲାମାନଙ୍କର ଗାର୍ଡିଆନ୍ସ, ଆପଣମାନେ ଏହି ଅତି ସୁନ୍ଦର ସରଳ ଭାଷଣଟି ଆପଣମାନଙ୍କ ପିଲାମାନଙ୍କ ପାଇଁ ସେୟାର କରିପାରିବେ, ଯାହାକି ସ୍କୁଲ କଲେଜରେ ସେମାନେ ଦେଇପାରିବେ। ଆପଣମାନେ ଦେଖୁଛନ୍ତି ଜୀବନାଲୋକ ୟୁଟ୍ୟୁବ ଚ୍ୟାନେଲ। ମୁଁ ଜୟରାମ ଦାସ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ସାଧାରଣତନ୍ତ୍ର ଦିବସ। ଆଜିର ଏହି ପବିତ୍ର ଦିବସ ବିଷୟରେ ମୋତେ ଏଠାରେ ଆପଣମାନଙ୍କୁ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଭାରତରେ ସାଧାରଣତନ୍ତ୍ର ଦିବସ ଖୁବ୍ ଆଡ଼ମ୍ବରର ସହିତ ପାଳନ କରାଯାଏ। ଭାରତର ରାଜଧାନୀ ଦିଲ୍ଲୀରୁ ଆରମ୍ଭ କରି ରାଜ୍ୟମାନଙ୍କର ରାଜଧାନୀ ଏବଂ ସରକାରୀ ସ୍ତରରେ ଏହି ଦିବସଟିକୁ ଯଥାବିଧି ପାଳିତ ହୁଏ। ସମସ୍ତ ଶିକ୍ଷାନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ପ୍ରଧାନ ଅତିଥି ଓ ସଭାପତିଙ୍କ ଭାଷଣ ଦେବା, ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଏ ଏବଂ ତିରଙ୍ଗା ପତାକା ଉତ୍ତୋଳନ ହୁଏ। 26 ଜାନୁଆରୀକୁ ପ୍ରଥମେ ସ୍ୱାଧୀନତା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, କାହିଁକି ନା 26 ଜାନୁଆରୀ 1930 ମସିହାରେ ଭାରତ ପ୍ରଥମେ ସ୍ୱାଧୀନତା ପାଇଁ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଦୀର୍ଘ 16 ବର୍ଷ ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖକୁ ଭାରତ ସ୍ୱାଧୀନ ପାଇଥିଲା ବା ଆମେ ସ୍ୱାଧୀନ ହୋଇଥିଲୁ। କିନ୍ତୁ ସେହି ସମୟରେ ସ୍ୱାଧୀନତା ସଂଗ୍ରାମୀ 26 ଜାନୁଆରୀକୁ ଏକ ଐତିହାସିକ ଦିବସ ଭାବେ ମନେ ରଖିବା ପାଇଁ ଏହି ଦିନଟିକୁ ଭାରତର ସମ୍ବିଧାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ତାପରେ ଭାରତର ପ୍ରଥମ ଆଇନ ଓ ନ୍ୟାୟମନ୍ତ୍ରୀ ଭୀମରାଓ ଆମ୍ବେଦକର ଚେଷ୍ଟା ଦ୍ୱାରା ଦୀର୍ଘ 2 ବର୍ଷ 11 ମାସ ଲଗାତାର ଭାରତର ନୂତନ ସମ୍ବିଧାନ ପ୍ରସ୍ତୁତ କରିଥିଲେ, ଯାହାକି 26 ନଭେମ୍ବର 1949 ମସିହାରେ ବିଧାନସଭା ଦ୍ୱାରା ପ୍ରସ୍ତୁତି ସମ୍ବିଧାନକୁ ଗ୍ରହଣ କରାଯାଇଥିଲା। ସ୍ୱାଧୀନତାର ଦୀର୍ଘ 2 ବର୍ଷ ପରେ 26 ଜାନୁଆରୀ 1950କୁ ସାଧାରଣତନ୍ତ୍ର ଦିବସ ଭାବେ ପ୍ରଥମ ଥର ପାଇଁ ପାଳନ କରାଯାଇଥିଲା। ଆଉ ଆଜିର ଏହି ମହାନ ଦିନଟିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଭାରତର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆରମ୍ଭ କରି ବଡ଼ ବଡ଼ ଅଫିସ ପର୍ଯ୍ୟନ୍ତ ସବୁ ସ୍ଥାନରେ ଖୁସିର ସହିତ ପାଳନ କରିଥାଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଆପଣମାନେ ଦେଖିଲେ ଅତି ସୁନ୍ଦର ଏବଂ ସରଳ ଭାବରେ ଭାଷଣଟି। ଯଦି ଆମର ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଫେର ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।